Everyone, good morning all. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଦେଖୁଛନ୍ତି, ଲିଲି ବୋଉ ବବଲୁ ଭୁବନେଶ୍ୱର ଯିବେ। ପୁଣି ଜଣା ନାହିଁ କେଉଁ ଦିନ ଆସିବେ। ବହୁତ ଦିନ ଗ୍ୟାପ୍ ପରେ ଘରକୁ ଆସିଥିଲେ। ତ ଚାଲନ୍ତୁ, ଆପଣମାନେ ପୁରା ବ୍ଲଗ୍ଟାକୁ ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି ଭାବରେ ଜଣାଇବେ।
ଦେଇ ମୁଁ ଆସିଛି।
ମତେ ସେ ନେବେ ବୋଲି ଚେଷ୍ଟା କରୁଥିଲେ, କିନ୍ତୁ ନେଇପାରିଲେନି। ରହିଯାଇଛି।
ତ ଆମେ ଦୁଇ ଜଣ ଏବେ।
ତୁ କାହିଁ କାନ୍ଦିଲୁନି? ଇଏ ଟିକେ ବି କାନ୍ଦିଲାନି, ଟିକେ ମନ ଦୁଃଖ ନାହିଁ ନାରେ ନାରେ।
ମତେ କାନ୍ଦିବା କଥା କହୁଛି। ମୋ ରିସୁ ଆଜି କାନ୍ଦି କାନ୍ଦି ଯାଇଛି।
ନାରେ ନାରେ।
ତାର ଏକ୍ଜାମ୍ ଅଛି ବୋଲି ଗଲା, ନହେଲେ ଜମା
ଇମୋସନାଲ କରୁଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ନାରେ ନାରେ ନା।
ଉପମା କରିକି ଯାଇଥିଲି, ଉପମା ଡାଲମା ତ କରିକି ଯାଇଥିଲି ମୁଁ ଉପମା। ଏ ସବୁ ଖାଇଛନ୍ତି ବୋଧେ ଉପମାକୁ ଡାଲ ଉପମା। ତ ରିସୁ ସ୍କୁଲ ଆସି ପହଞ୍ଚିଗଲୁ, ଏବେ ରିସୁକୁ ଆଣିବାକୁ ଯାଉଛୁ। ଚାଲ।
ମୁଁ କେତେ ସମୟ ହେଲା ବସିଥିଲା ମୋ ବାପା।
ତ ଏବେ ଦେଖନ୍ତୁ, ରିସୁକୁ ସ୍କୁଲରୁ ନେଇ ଆସିଲି। ତ ତାର ହେୟାର କଟ୍ ଚାଲିଛି, କାହିଁକିନା ସେ କେଉଁଠି ପାଖରେ କରିବନି। କହିଲା, ମାମା, ଡୁଙ୍ଗୁରାରେ କରିବିନି। ତ ବାବାଙ୍କ ସାଙ୍ଗରେ ଗୋଟେ ଥର ଯାଇଥିଲା, ବହୁତ କାନ୍ଦିଲା। ତାର ଜମା ପସନ୍ଦ ନୁହେଁ ଡୁଙ୍ଗୁରାରେ କରିବା ପାଇଁ, କୁପାରୀ ନହେଲେ ଆଲୋକ ଭାଇ ପାଖରୁ ହେୟାର କଟ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ, ରିସୁର ହେୟାର କଟ୍ ହେଉଛି। ତ କେମିତି ଲାଗିଲା ହେୟାର କଟ୍ ନିହାତି ଭାବରେ ଜଣେଇବେ।
କ'ଣ ତମେ ମାନେ ବ ହଁ।
କିଛି ତ ନାହିଁ।
ଗରମ ରଖିଲେ ସିଝା।
କୁଞ୍ଚି କୁଞ୍ଚି ଯେମିତି କାଟିବ ସିଏ, ଖାଲି ଚୁଟି ଗୁଡ଼ା ଖାଲି ଏଇ ଆଖିକି ମାନେ ସବୁ କରିବ। ଅଙ୍କୁ, ତମେ ଗୋଟେ କଥା କୁହ, ମୁଁ ନିଶ୍ୱାସ ନେଇ ପାରିବିନି?
ହଁ।
ନିଶ୍ୱାସ ନେଇ ପାରିବି ନା?
ହଁ।
ଡୁଙ୍ଗୁରା ଯାଇଥିଲି, ଏମିତି କାଟିଲେ, ଏଇଠି ଏଇଠି ଥିଲା ନା, ଏମିତି କରିଦେଲି, ମାନେ ଚୁଟି ଗୁଡ଼ା ସେଇ ଭିତରକୁ ପଳେଇଗଲା।
କୋଉଠି ପଳେଇଲା?
ଭିତରକୁ।
ଭିତରକୁ ପଳେଇଲା।
ମାଲିଆ ଭାଇନା ଦୋକାନଟା ଖାଲି ଶହେଟା ଭଲ।